ଗଞ୍ଜାମ ଜିଲ୍ଲା ପୋଲସରା ସହରସ୍ଥିତ କଲେଜ ଛକ ନିକଟରେ ମା ସିଂହାସନୀ ଭଲିବଲ ସଂଘ ଦ୍ୱାରା ଆୟୋଜିତ ତିରୁ ମେମୋରିଆଲ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା କାର୍ଯ୍ୟକ୍ରମରେ ପୋଲସରା ରାଣୀପଡ଼ାଠାରୁ ଏକ ରାଲିରେ ବାହାରି କ୍ରୀଡ଼ା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କ୍ରୀଡ଼ା କାର୍ଯ୍ୟକ୍ରମ 12 ଦିନ ଧରି ଚାଲିଥିବା ବେଳେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଖେଳାଳି ପ୍ରେମୀମାନେ ଯୋଗଦେଇ ଖେଳକୁ ଆଗେଇ ନେଇଥିଲେ। ଏହାପରେ ଖେଳ ଉଦଯାପିତ ହୋଇଥିଲା। ଏଥିରେ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ, ପ୍ରସନ୍ନ ସାହୁ, ଅଶୋକ କୁମାର ବିଷୋୟୀ, କାହ୍ନୁଚରଣ ସାହୁ, କପିଳ ତ୍ରିପାଠୀ, ନିରଞ୍ଜନ ସାହୁ, ରତ୍ନାକର ପ୍ରଧାନ, କାଳୀଚରଣ ଗୌଡ଼ା, ପ୍ରକାଶ ଚନ୍ଦ୍ର ପ୍ରଧାନ ସମସ୍ତେ ଉପସ୍ଥିତ ରହି ଭଲିବଲ ଟୁର୍ନାମେଣ୍ଟ ଉପରେ ନିଜର ଅଭିଭାଷଣ ରଖିଥିଲେ। ପରିଶେଷରେ ମୋହନା ଗୋଳବନ୍ଧ ଉଭୟ ଖେଳାଳି ପ୍ରେମୀମାନଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିବା ବେଳେ ମୋହନା ବିଜୟ ଲାଭ କରି ଟ୍ରଫି ସହ 25,000 ଟଙ୍କା ପାଇଥିଲେ ଓ ଗୋଳାବନ୍ଧ ଅପରାଜିତ ହୋଇ ଟ୍ରଫି ସହ 20,000 ଟଙ୍କା ପାଇଥିଲେ। ଏହି ଉଭୟ ଦଳ ପକ୍ଷରୁ ବହୁ ଉତ୍ସାହ ନିଜର ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଭଲିବଲ ସଂଘର ସମସ୍ତ ସଦସ୍ୟ, ପୋଲସରା ଅଞ୍ଚଳର ଯୁବ ଭଲିବଲ ଖେଳାଳି ପ୍ରେମୀମାନେ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଖେଳକୁ ଉତ୍ସାହିତ କରିଥିଲେ।
14 ଦିନ ବ୍ୟାପୀ ତିରୁ ମେମୋରିଆଲ ଭଲିବଲ ଟୁର୍ନାମେଣ୍ଟ ଚାଲିଥିଲା। ତାର ଆଜି ଅନ୍ତିମ ଦିନ ଥିଲା। ମୋହନା ଏବଂ ଗୋଳାବନ୍ଧ ଦଳ ଉଭୟ ଭଲ ଖେଳ ଖେଳିଥିଲେ, କିନ୍ତୁ ମୋହନା ଦଳ ବିଜୟ ହୋଇଥିଲା। ଆପଣମାନେ ଦେଖୁଥିବେ, ହଜାର ହଜାର ଦର୍ଶକ ଏତେ ଭଲ ପାଉଛନ୍ତି ଭଲିବଲକୁ। ଆଜି ପୋଲସରା ମାଟି ଗର୍ବ ଗୌରବ ମନେ କରୁଛି ଏଇ ଯେଉଁମାନେ ଆୟୋଜନ କରିଛନ୍ତି ଏବଂ ଏଇ ମାଟିର ଜଣେ ସନ୍ତାନ ଯିଏକି ତିରୁ ପାତ୍ର ଆଜି ଆମ ଗହଣରେ ନାହାନ୍ତି, ସେ ଇହ ଜଗତରୁ ଚାଲିଯାଇଛନ୍ତି। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଚାଲିଥାଏ।
ଭାଇ, ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ବେହେରା, ଗୋଳାବନ୍ଧ ଭଲିବଲ ଦଳର କ୍ୟାପ୍ଟେନ୍।
ଆଜି ପୋଲସରା ମାଟିରେ ଯୋଗ ଦେଇଛନ୍ତି, ଖେଳିଛନ୍ତି ଏଠି, କିଭଳି କେମିତି ଖୁସି ଲାଗିଲା ଆଉ କ'ଣ ଆଜି ପାଇଲେ?
ପୋଲସରା ମାଟି ତ ନିଶ୍ଚିତ ଭାବରେ ଅନନ୍ୟ, ଯେହେତୁ ଏଠିରେ ପୋଲସରା ଦଳ ଗୋଟିଏ ବହୁତ ଭଲ ଦଳ ଥିଲା ବିଗତ ଦିନରେ। ଆଉ ବର୍ତ୍ତମାନ ଆମେ ଯାହା ଏ ଲୋକାରଣ୍ୟ ଦେଖିଲୁ, ଏତେ ସୁନ୍ଦର ଲାଗିଲା। ଆଉ ଉଚ୍ଚକୋଟୀର ଏଠି ଆୟୋଜକ ଦଳମାନେ ସମସ୍ତେ ବହୁତ ବଢ଼ିଆ କରିଥିଲେ ଆଉ ଖେଳିବାକୁ ବି ବହୁତ।
ଆପଣଙ୍କ ଟିମ୍ ସହିତ କାହା ଟିମ୍ ଲାଗିଥିଲା, କିଭଳି ଆପଣ?
ଆମର ଦଳ ସହିତ ମୋହନା ସନ୍ତୁଳନ ମୋହନା ଦଳର ଖେଳ ଥିଲା। ଆଉ ସେମାନେ ମଧ୍ୟ ବହୁତ ଭଲ ଖେଳିଥିଲେ। ଆଉ ଆମେ ବି ଆମର ଟିକେ ଖେଳିବାର ଟିକେ ମାନେ ୱିକ୍ ପଏଣ୍ଟ ରହିଲା କ'ଣ, ଆମେ ଖରାରେ ସାଧାରଣତଃ ଖେଳିପାରୁନୁ, ତେଣୁକରି ଖେଳିବାରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଖରା ଟିକେ ଅଧିକ ଥିଲା ଆଜି, ତଥାପି ସେମାନେ ଆମକୁ ବହୁତ ଭଲ ଖେଳିଥିଲେ।